କୁହୁଡ଼ି ହେଲା କାଳ, ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଟ୍ୟାଙ୍କରରୁ ବାହାରୁଛି ପ୍ରବଳ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ଆତଙ୍କ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥ ବାଷ୍ଟିପଡ଼ା ନିକଟରେ ପ୍ରବଳ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ୟାଙ୍କରଟି ଓଲଟିବା ଫଳରେ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେବା ଯୋଗୁଁ ଅଞ୍ଚଳରେ ଭୟଙ୍କର ଆତଙ୍କ ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚିଥିବା ବେଳେ ରାଜ୍ୟ ରାଜପଥ 16 ନମ୍ବର ଭବାନୀପୁରରୁ ରାୟପୁର ରାସ୍ତାରେ ଯାତାୟାତ ବନ୍ଦ ରହିଥିବା ବେଳେ ଅଗ୍ନିଶମ ବିଭାଗ ଗ୍ୟାସକୁ ଆୟତ୍ତ କରୁଛି। ସେପଟେ ଭାରତୀୟ ପେଟ୍ରୋଲର ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ଗ୍ୟାସ୍ ଲିକ୍ ରୋକାଯାଇ ପାରିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଅଞ୍ଚଳର ଲୋକମାନେ ଘରେ ରୋଷେଇ ବନ୍ଦ କରିବା ସହ କେହି ନିଆଁ ନ ଲଗାଇବା ଲାଗି ଅଞ୍ଚଳର ପୋଲିସ ଲୋକମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ମହମ୍ମଦ ଅଗଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।